କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳରେ ଥିବା ଟାଟା କମ୍ପାନୀର ଫେରୋ ଅଲୋଏଜ୍ ପ୍ଲାଣ୍ଟର ପ୍ରଦୂଷଣର ସ୍ଥିତି ପରଖିବା ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟି ଆଜି ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। କମିଟିର ଚେୟାରମ୍ୟାନ୍ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ବିଧାୟିକା ମୀନାକ୍ଷୀ ମହାନ୍ତ, ବିଧାୟକ ଶାରଦା ନାୟକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ବୁଝିଥିଲେ। ସ୍ଥାନୀୟ ଲୋକମାନଙ୍କ ଜୀବନ ଜୀବିକା କିପରି ପ୍ଲାଣ୍ଟ ଦ୍ୱାରା ପ୍ରଭାବିତ ହେଉଛି, ସେଥିନେଇ ଲିଖିତ ଓ ମୌଖିକ ଭାବରେ କମିଟି ଆଗରେ ଗୋଟି ଗୋଟି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କମିଟି ପ୍ଲାଣ୍ଟର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଅସନ୍ତୋଷ ପ୍ରକାଶ କରି 3 ମାସ ସମୟ ମଧ୍ୟରେ ତ୍ରୁଟି ସୁଧାରିବାକୁ ଚେତାବନୀ ଦେଇଛନ୍ତି। ନଚେତ୍ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଶୁଣାଇ ଦିଆଯାଉଛି। ପ୍ଲାଣ୍ଟରୁ ନିର୍ଗତ ହେଉଥିବା ଦୂଷିତ ପାଣି କୁସେଇ ନଦୀରେ ମିଶି ଏହି ପାଣିକୁ ପିଇ ଲୋକମାନେ ଅନେକ ରୋଗରେ ତଥା କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ନଜରକୁ ଆସିଛି। ଗୋରୁ ଗାଈ ମଧ୍ୟ ବିଭିନ୍ନ ସଂକ୍ରାମକ ରୋଗରେ ପଡ଼ୁଛନ୍ତି। ପ୍ଲାଣ୍ଟରୁ ନିର୍ଗତ ଧୂଳି ଧୂଆଁ ନିକଟସ୍ଥ ଗ୍ରାମବାସୀମାନଙ୍କ ଜମିବାଡ଼ି, ଗଛଲତା ଠାରୁ ଆରମ୍ଭ କରି ମଣିଷମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଲୋକମାନଙ୍କୁ ଅଣଦେଖା କରାଯିବା ସହ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରଟି ଦିନେ ଖୋଲିଲେ 2 ଦିନ ବନ୍ଦ ରହୁଛି।
କ'ଣ ଦେଖିଲେ ପରିସ୍ଥିତି ପ୍ଲାଣ୍ଟର?
ଆମେ ତ ଦେଖିଲୁ ପ୍ଲାଣ୍ଟର ପରିସ୍ଥିତି ବହୁତ ଭୟଙ୍କର ଅଛି, କାରଣ ଏଠି ଆମର ଲୋକମାନେ କାମ କରୁଛନ୍ତି। ଯଦି ସେମାନେ ପ୍ରପର ସେଫ୍ଟି ନ ପାଇବେ, ଯେଉଁ ଧୂଆଁ ଧୂଳି ପଲ୍ୟୁସନ୍ ହେଉଛି, ଯଦି ସେଥିରେ ମେଜର ରହୁଛି, ଇସ୍ୟୁ ରହୁଛି, ତେଣୁ ଆମେ ତାଙ୍କୁ କହିଛୁ, ଚେୟାରମ୍ୟାନ୍ ସାର୍ ମଧ୍ୟ ତାଙ୍କୁ କହିଛନ୍ତି। ସେ ଆମକୁ 4 ମାସ ଟାଇମ୍ ଦେଇଛନ୍ତି, ଟାଇମ୍ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କର ଯେଉଁ ଏଇଟା ଯେହେତୁ 30 ବର୍ଷ ହେଇଗଲାଣି ପ୍ଲାଣ୍ଟ, ତ ସେମାନେ ନୂଆ ଆକାରରେ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ସେଥିପାଇଁ ସେ ବର୍ଷେ ଟାଇମ୍ ମାଗିଛନ୍ତି। 2024 ଡିସେମ୍ବର 2024 ସୁଦ୍ଧା ପୁରା ଫୁଲ୍ କମ୍ପ୍ଲିଟ୍ ହେବ ବୋଲି କହିଛନ୍ତି। ଆଉ ମଧ୍ୟ ଏସୋର କରିଛନ୍ତି ଯେ ଧୂଳି ଧୂଆଁ ହେବ ନାହିଁ। ଆମେ ମଧ୍ୟ କହିଛୁ କେମିତି ତାକୁ ସୁଇପିଂ କରିବେ, ଯେଉଁ ଡଷ୍ଟ ଉଡ଼ିଛି ତାକୁ ପାଣି ୱାଟର ସ୍ପ୍ରିଙ୍କଲିଂ କରିବେ ଏବଂ ସବୁକିଛି ସେ କରିବା ପାଇଁ ରାଜି ହେଇଛନ୍ତି।
ଦେଖନ୍ତୁ ପରିସ୍ଥିତି କ'ଣ, ଧୂଆଁ ଧୂଳି ଯେଉଁ ଆସୁଛି, ନଦୀରେ ପାଣି ମିଶୁଛି, ଏ ବିଷୟରେ କ'ଣ ଦେଖିଲେ?
ସେ ବାବଦରେ ଆଲୋଚନା ହେଲା, ଟାଟା ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଆଲୋଚନା ହେଲା। ଆମ ସାଙ୍ଗରେ ଆମ କମିଟିର ବରିଷ୍ଠ ସଦସ୍ୟ ଶାରଦା ବି ପହଞ୍ଚିଲେ ଆସିକି, ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି। ମାନେ କିଛି ପରିସ୍ଥିତି ଆମେ ଦେଖିଲୁ ଭଲ ନାହିଁ। ପଲ୍ୟୁସନରେ ଯାହା ମେଜର୍ସ ନେବା କଥା ଛାଡ଼ିଦିଅ, ପଲ୍ୟୁସନରେ ଯାହା ମେଜର ନେବା କଥା ଏମାନେ ନେଇନାହାନ୍ତି। ତେଣୁ ଆମେ ଆମ ଅସନ୍ତୋଷ ବି ପ୍ରକାଶ କରୁଛୁ।
ଦେଖନ୍ତୁ, ନଦୀରେ ପାଣି ମିଶୁଛି, କିଡନୀ ରୋଗ ହେଉଛି। ଏଠି ଯେଉଁ ଜିଗିଂ ପ୍ଲାଣ୍ଟ ଅଛି, ଏ ଜିଗିଂ ପ୍ଲାଣ୍ଟରେ ଡଷ୍ଟ ଉଡ଼ୁଛି, ଲୋକମାନେ ବହୁତ ରୋଗ ହେଇଛନ୍ତି। ସିଓ ଗ୍ୟାସ୍ ଲିକେଜ୍ ହେଇଥିଲା, ପରିସ୍ଥିତି ଭୟାବହ ହେବ। ତେଣୁ ପ୍ଲାଣ୍ଟ ଏଥିରେ ପଦକ୍ଷେପ ନେଉନି। ଧୂଳି ଧୂଆଁ ବାହାରୁଛି, ଦେଖନ୍ତୁ ପ୍ଲାଣ୍ଟ ଉପରକୁ ବହୁତ କ୍ଷତିଗ୍ରସ୍ତ ହେବ।
ସେ ବାବଦରେ ଭଲକରି ଆଲୋଚନା ହେଇଛି ଏବଂ ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ପରଦିନ କେତେ ବୁଧବାର 5ଟା ବେଳେ ଜିଲ୍ଲା ହେଡ଼କ୍ୱାର୍ଟରରେ କଲେକ୍ଟର ଆଉ ଅନ୍ୟାନ୍ୟ ଅଫିସରଙ୍କ ଆଗରେ ଏଇଟା ଆଲୋଚନା ହେବ। ଏମାନେ ବି ଯିବେ ସେଠି।
ଦେଖନ୍ତୁ
ହେଉଛି ଆକ୍ଚୁଆଲି ଏ ଗୋଟେ ଓଲ୍ଡେଷ୍ଟ ପ୍ଲାଣ୍ଟ। ତେଣୁ ତାର ବର୍ତ୍ତମାନ ଟେକ୍ନୋଲୋଜି ଚେଞ୍ଜ ହେଲା ପରେ ଯାହା ମୋତେ କୁହାଗଲା ଯେ ଆମମାନଙ୍କୁ ଯେ 100 କ୍ରୋର୍ସ ଇନଭେଷ୍ଟମେଣ୍ଟରେ lot of changes will come। ଆପଣମାନଙ୍କର ଯେମିତି factor of safety, safety point of ଭ୍ୟୁରୁ ୱାର୍କରମାନଙ୍କ ପାଇଁ ଯେମିତି ବେନିଫିଟ୍ ହେବ। ତାପରେ 1.5 ମେଗାୱାଟ୍ର ଗୋଟେ ପାୱାର ପ୍ଲାଣ୍ଟ ଯେଉଁ ହେଉଛି, ଆମର ଇଣ୍ଡଷ୍ଟ୍ରିଆଲ ୱେଷ୍ଟରୁ ସେ ଆପଣଙ୍କର ପାୱାର ଜେନେରେସନ୍ ହେବ। ତେଣୁ ଡେଫିନେଟଲି ଆମେ ଆଶାବାଦୀ ଏବଂ ଆମ ଚେୟାରମ୍ୟାନ୍ ମଧ୍ୟ ତାଙ୍କୁ କହିକି ଯାଇଛନ୍ତି, ଆମେ ଯାହା ସବୁ ଦେଖିଲୁ, ଯାହା ସବୁ ଲାପ୍ସେସ୍ ରହିଛି, 3 ମାସ ପରେ ଆମେ ଆସିବୁ। ଆମ ସାଙ୍ଗରେ ମୀନାକ୍ଷୀ ମହନ୍ତ ଅଛନ୍ତି। ଆମେ ତାଙ୍କୁ ସମୟ ଦେଇଛୁ ଅବଧି, 3 ମାସ ପରେ ପୁଣି ଆମେ ଆସିବୁ ଏବଂ ଯାହା ସବୁ କହିଛନ୍ତି ସେମାନେ ପୂରଣ କରିବା ପାଇଁ, ତାକୁ ଡେଫିନେଟଲି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ 3 ମାସ ଅଲ୍ଟିମେଟମ୍ ଭିତରେ ଯଦି ନ ହୁଏ, ତାହେଲେ ଚେୟାରମ୍ୟାନ୍ ମହୋଦୟଙ୍କର ଯାହା ଆଜି କ୍ଷୋଭ ଥିଲା ଏବଂ ଚେୟାରମ୍ୟାନ୍ ମଧ୍ୟ ଆଲୋଚନା କରିଥିଲେ, CSR activity କେମିତି ଚାଲିଛି, କେଉଁ କେଉଁ ପଞ୍ଚାୟତକୁ କଭର କରିଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ ବାବଦରେ ଆପଣ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କେତେ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କେତେ, ଏସବୁ ବିଷୟରେ ଆମେ ଆଲୋଚନା କରିଛୁ। ଗୋଟାଏ ଦିନରେ ସବୁ କିଛି ତ ହେଇଯିବନି, but the company had assured the chairman ଯେ ଯେଉଁ 100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ପ୍ଲାଣ୍ଟରେ ହେବାକୁ ଯାଉଛି, lot of things regarding pollution, regarding safety of the worker, regarding upliftment of the plant, that will come up within very short time। ତେଣୁ ଆମେ 3 ମାସ ପରେ ପୁଣି ଆମେ ଚେୟାରମ୍ୟାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ମାର୍ଚ୍ଚ ମାସ ପରେ ପୁଣି ଆମେ ଆସିବୁ, ଯାହା ଆମେ ଦେଖିଛୁ ତାର ଯେମିତି ରେକ୍ଟିଫିକେସନ୍ ହେଇକି ଆଉ ଗୋଟେ ବେଟର୍ ଏନଭାରମେଣ୍ଟ ଥିବ, ନିହାତି ଭାବରେ କମ୍ପାନୀ କର୍ତ୍ତୃପକ୍ଷ କରିବେ ବୋଲି ଆମେ ଆଶା।
ପ୍ରଦୀପ କୁମାର ବିଶ୍ୱାଳ, ମୋ ନାଁ ପ୍ରଦୀପ କୁମାର ବିଶ୍ୱାଳ।
ଦେଖନ୍ତୁ, କ'ଣ ପ୍ରକୃତରେ ଅଭିଯୋଗ କରିବେ? ଆଜି ଯେଉଁ ପରିବେଶ ପ୍ରଦୂଷଣ, ଟାଟା କମ୍ପାନୀକି ଆସିଥିଲେ ବ୍ରାହ୍ମଣୀପାଳ, କ'ଣ ଦେଖିଲେ ଆପଣ, କ'ଣ ସିଧାସଳଖ କହିବେ?
ଏଇ ଅଞ୍ଚଳ ତ ବହୁତ ଧୂଆଁ ଧୂଳି ଉଡ଼ୁଛି, ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଈକି ପାଣି ଛାଡ଼ୁଛି, ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଠି 3000 ଲୋକ ବି ଚଳୁଥିଲେ, ସ୍ଲାଗ୍ ଏଠି ଗୋଟେ ଢଳା ଯାଉଥିଲା। ସେ ଗରିବ ଲୋକ ଆଜି ଦୁର୍ଦିନରେ ଦିନ କାଟୁଛନ୍ତି, ଭୋକ ଉପାସରେ ରହୁଛନ୍ତି। ସେ ସ୍ଲାଗ୍କୁ ବାହାରକୁ ବିକ୍ରି କରାଯାଉଛି। ତେଣୁକରି ଏ ଅଞ୍ଚଳରେ ଲୋକ କାମ ପାଉନାହାନ୍ତି, ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ନା କମ୍ପାନୀ ତାଙ୍କମାନଙ୍କ କଥା କିଛି ଶୁଣୁଛି, ନା ତାଙ୍କୁ କାମ ଦେଉଛି, ନା କିଛି ଦେଉଛି।
ହଜାର ହଜାର ଲୋକ ସ୍ଲାଗରେ ଚଳୁଥିଲେ, ତେଣୁ ତାଙ୍କ ଦାନା ବି ମାରି ଦିଆହେଉଛି, ତାଙ୍କୁ ବି ଏଠି କାମ ମିଳୁନି। ଲୋକ ଆଜି ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗତି କରୁଛନ୍ତି। ଆଗାମୀ ଦିନରେ ଆମେ ବାଧ୍ୟ ହେଇକି ଏଠି ଗେଟ୍ ସାମ୍ନାରେ ପାଲ ପକେଇ ବସିବେ ଲୋକ, ହଜାର ହଜାର ଲୋକ କହୁଛନ୍ତି ଯେ ଦାନା ମରିଯା ସେମାନେ କରିବେ କ'ଣ?